ଦେଇଥିଲେ ୨ ମାସର ପ୍ରତିଶ୍ରୁତି, ୨ ବର୍ଷ ପରେ କଲେ ପରିଦର୍ଶନ। ଉପାନ୍ତ ଅଞ୍ଚଳର ମୌଳିକ ସୁବିଧାର ଅପହଞ୍ଚ ନେଇ ଅଭିଯୋଗ ପରେ ୨ ବର୍ଷ ତଳେ ହୋଇଥିବା ଅଭିଯୋଗ ଆଧାରରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଜିଲ୍ଲାପାଳ ଦେଇଥିଲେ ୨ ମାସର ପ୍ରତିଶ୍ରୁତି। ହେଲେ ଦେଇଥିବା ପ୍ରତିଶ୍ରୁତି ପାଣିର ଗାର ହୋଇଥିବା ବେଳେ ଉପଜିଲ୍ଲାପାଳ ପରିଦର୍ଶନ କରିଛନ୍ତି ଜଗନ୍ନାଥ ପ୍ରସାଦ ବ୍ଲକର ସେହି ତାରସିଂ ଉପାନ୍ତ ଅଞ୍ଚଳର ତାଲଖମଣ, ମଣ୍ଡାପଥର, ଡାଙ୍ଗିଫୋଇଂ ଆଦିବାସୀ ଗାଁ। ଗତକାଲି ଉପଜିଲ୍ଲାପାଳଙ୍କ ସହ ସମସ୍ତ ବିଭାଗୀୟ ଅଧିକାରୀ ଆସି ତାଳଖମଣ, ମଣ୍ଡାପଥର, ଡାଙ୍ଗିଫୋଇଂ ଆଦି ଗ୍ରାମକୁ ଯାଇ ଅଞ୍ଚଳବାସୀଙ୍କର ୨ ବର୍ଷ ତଳେ କରାଯାଇଥିବା ଦାବିଗୁଡ଼ିକ ସମ୍ପର୍କରେ ଲୋକମାନଙ୍କ ସହ ମିଶି ଆଲୋଚନା କରିଛନ୍ତି। ରାସ୍ତା, ପାନୀୟ ଜଳ, ବିଦ୍ୟୁତ, ଆଲୁଅ ଆଦି ମୌଳିକ ସେବା ଯୋଗାଇଦେବା ପାଇଁ ୨ ବର୍ଷ ତଳେ ପ୍ରଶାସନ ଦେଇଥିବା ୨ ମାସର ସମୟ ସମ୍ପ୍ରତି ୨ ବର୍ଷ ବିତିଗଲା ପରେ ସମସ୍ତ ଅଧିକାରୀଙ୍କ ସହ ଭଞ୍ଜନଗର ଉପଜିଲ୍ଲାପାଳ ଉକ୍ତ ଅଞ୍ଚଳ ପରିଦର୍ଶନ କରିବା ନେଇ ଆଶ୍ଚର୍ଯ୍ୟ ସମସ୍ତେ। ତଥାପି ଲୋକମାନେ ସେମାନଙ୍କର ସମସ୍ତ ସମସ୍ୟା ଗୋଟି ଗୋଟି କରି ଜଣାଇଛନ୍ତି ଉପଜିଲ୍ଲାପାଳଙ୍କୁ। ଲୋକଙ୍କ ମୁହଁରୁ ସମସ୍ୟା ଶୁଣିଛନ୍ତି ସେ। ହେଲେ ସମସ୍ୟାର ସମାଧାନ କେବେ ହେବ, ଆସନ୍ତା ସମୟ କହିବ ବୋଲି ଲୋକେ ଆଲୋଚନା ଆରମ୍ଭ କରିଛନ୍ତି। ଉପଜିଲ୍ଲାପାଳଙ୍କ ଏହି ପରିଦର୍ଶନ ସମୟରେ ଆଦିବାସୀ ଭାରତ ମହାସଭା ନେତା ଟୁନା ମଲ୍ଲିକ, ବିପ୍ରଚରଣ ନାୟକ, ନିର୍ମାଣ ଶ୍ରମିକ ସଂଘର ପ୍ରକାଶ ବାରିକ, ସାମାଜିକ କର୍ମୀ ସୁରେନ୍ଦ୍ର ପଟ୍ଟନାୟକ, ରଞ୍ଜିତ ପ୍ରଧାନ ଆଦି ସାମିଲ ହୋଇ ଅଧିକାରୀଙ୍କୁ ଅଞ୍ଚଳ ସମସ୍ୟା ଅବଗତ କରିଥିଲେ।
Bureau report, Harshika media.